ରିଚାର୍ଜ ପାଇଁ ମଧ୍ୟ ସୁବିଧା ରହିବ। ଫୋନ ଏ ମ୍ୟାଜିକ୍ କାର୍ଡରେ କ'ଣ କ'ଣ ବେନିଫିଟ୍ ଦେବା, ଏ ଉପରେ ବି ଆପଣମାନଙ୍କର ମତାମତ ନିଆଯିବ। ଆପଣମାନେ ସମସ୍ତ ମତାମତ ଦେବେ, ସାର୍, ଏଇ ଏଇ ଜିନିଷ ସବୁ ଯଦି ମ୍ୟାଜିକ୍ କାର୍ଡରେ ରହିବ ଆମକୁ ସୁବିଧା ହବ। ରିଚାର୍ଜ ପାଇଁ ମଧ୍ୟ ସୁବିଧା ରହିବ ଫୋନ। ଏବେ ମୁଁ ଆସୁଛି ସେକେଣ୍ଡ ପାର୍ଟକୁ। ଆପଣମାନେ ଏ ମ୍ୟାଜିକ୍ କାର୍ଡଟା ବେସ୍ କାର୍ଡ। ଏ ମ୍ୟାଜିକ୍ କାର୍ଡ ବେସିସରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। କ୍ୱିଜ୍ କମ୍ପିଟିସନରେ ଭାଗ ନେବେ, ସ୍ପୋର୍ଟସରେ ଭାଗ ନେବେ, ପର୍ସନାଲିଟି ଡେଭଲପମେଣ୍ଟରେ ଭାଗ ନେବେ, ଅନଲାଇନ କ୍ଲାସରେ ଭାଗ ନେବେ, ମେଡିଟେସନ କରିବା କ୍ଲାସରେ ଭାଗ ନେବେ, ୟୋଗା କରିବା କ୍ଲାସରେ ଭାଗ ନେବେ। ଏମିତି କୋଉ କୋଉ ପିଲା କେତେ ଆକ୍ଟିଭିଟିରେ ଭାଗ ନେବେ, ସୋସିଆଲ ସର୍ଭିସ କରିବେ, ଲାଙ୍ଗୁଏଜ ସ୍କିଲ୍ସ କି ଇମ୍ପ୍ରୁଭ କରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କ୍ଲାସ କରାଯିବ ଅନଲାଇନରେ, ସେଇଥିରେ ଆପଣମାନେ ଭାଗ ନେଇପାରିବେ। ଆପଣଙ୍କର ଓଭରଅଲ୍ ପର୍ସନାଲିଟି କି ଡେଭଲପ କରିବା ପାଇଁ ଯୋଉ ବି ଦରକାର, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଯୋଉ ବି ଦରକାର, ଏ ସବୁ ଏ ମ୍ୟାଜିକ୍ କାର୍ଡ ଜରିଆରେ ଆପଣ ଆକ୍ସେସ୍ କରିପାରିବେ। ସାରା ଦୁନିଆରେ ବୋଧେ କୋଉଠି ହେଇନାହିଁ ଏମିତି ଗୋଟେ ମ୍ୟାଜିକ୍ କାର୍ଡ ଆପଣମାନଙ୍କୁ ଦିଆଯିବ, କୋଉଟା ଆପଣଙ୍କୁ ବହୁତ ସଶକ୍ତ କରିବ, ଆପଣଙ୍କର ସ୍ୱପ୍ନକୁ ପାଖରେ ପହଞ୍ଚିବାରେ ସାହସ ଦେବ ଏବଂ ନୂଆ ଓଡ଼ିଶା ଗଠନରେ ସହଯୋଗ କରିବ। ଏ ମ୍ୟାଜିକ୍ କାର୍ଡଟା ବେସ୍ କାର୍ଡ। ଯଦି ଆପଣ ଭଲ କରିବେ, ମାର୍କ ଭଲ ରଖିବେ, ଆଟେଣ୍ଡାନ୍ସ ଭଲ କରିବେ, ଏ ଯୋଉ ବି ଆକ୍ଟିଭିଟି ଦିଆହଉଛି ସେ ସବୁରେ ଭାଗ ନେବେ, spoken English, artificial intelligence, yoga, meditation, sports, ଏମିତି ଯୋଉ ବି ଆକ୍ଟିଭିଟି ଆମେ ଲିଷ୍ଟ କରିବୁ, କେତେ ଆପଣ ପାର୍ଟିସିପେଟ୍ କରିବେ ସେଇଥିପାଇଁ ଗୋଟେ ପଏଣ୍ଟ ରହିବ, କେତେ ଆପଣ ସକ୍ସେସ୍ ପାଇବେ ସେଇଥିପାଇଁ ମଧ୍ୟ ପଏଣ୍ଟ ରହିବ। କିଏ ବି ପିଲାମାନେ ଭଲ ପଏଣ୍ଟ ପାଇବେ, ସ୍କୋର ପାଇବେ, ମୁଁ ମାର୍କ କଥା କହୁନାହିଁ, ମାର୍କଟା ଗୋଟେ ପାର୍ଟ, କିନ୍ତୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, ଅନ୍ୟ ବିଭିନ୍ନ କାର୍ଯ୍ୟକ୍ରମ, ସୋସିଆଲ ସର୍ଭିସ, ଏ ସବୁରେ ଭାଗ ନେଇକି ଆପଣ କେତେ ମାର୍କ ପାଇବେ ସେ ଅନୁସାରେ ଆପଣଙ୍କର କାର୍ଡଟା ଆହୁରି ରିଚାର୍ଜ ହେବ। ଯଦି କିଛି ପିଲା 200 ଟଙ୍କାର ରିଚାର୍ଜ ପାଇବେ, କିଏ ଭଲ କରିବେ ସେ 500 ଟଙ୍କାର ରିଚାର୍ଜ ପାଇବେ। ଏମିତି ଆପଣଙ୍କ ହାତରେ ରହିଲା, ଆପଣ କେତେ ଭଲ କରିବେ ସେତିକି ଆପଣଙ୍କର କାର୍ଡଟା ପାୱାର ହବ। ଆପଣଙ୍କ ହାତରେ ଅଛି।